ସାର୍, ମୁଁ 2013ରେ ପୋଷ୍ଟିଂ ପାଇଥିଲି। 2013 ପୋଷ୍ଟିଂ ପାଇଲେ ମୋର 2022 ଏପ୍ରିଲରେ ମୋର କଣ୍ଟ୍ରାକ୍ଚୁଆଲ ରେଗୁଲାର ଅର୍ଡ଼ର ଆସିଲା। ସେଇଦିନ ଠାରୁ ମୋତେ ମ୍ୟାଡ଼ାମ୍, ମୁଁ ଯେତେବେଳେ ଜଏନ୍, ମୁଁ ଯେଉଁ ଜାଗାରେ ପୋଷ୍ଟିଂ ଥିଲି, ସେଇ ଜାଗାରେ ହିଁ ମୋର ପ୍ଲେସମେଣ୍ଟ ଆସିଲା। ପ୍ଲେସମେଣ୍ଟ ଆସିଲା ସତ୍ତ୍ୱେ ସେତେବେଳେ ମ୍ୟାଡ଼ାମ୍ ଜଏନ୍ କଲା ଟାଇମ୍ରେ ମୋତେ 8,000 ଲାଗି ମାଗିଲେ ସାର୍। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଏତେ କମ୍ ଟଙ୍କା ଦରମା ପାଉଛି, 5,200 ପାଉଛି, ମୁଁ ଦେଇପାରିବି ନାହିଁ କହିଲାରୁ, ତୁ ଦେବୁ ନାହିଁ କେମିତି, ତୋର ସାଲାରୀ କେମିତି ହେବ, ମୁଁ ତୋତେ ଦେଖିବି ଏମିତି ବୋଲି କହିଲେ। ତଥାପି ମୋତେ ବହୁତ ଧମକେଇ ଦେଇକି କହିଲେ ସାର୍। ଧମକ ଦେଇକି କହିଲେ, ମୁଁ ଡରିକି 8,000 ଦେଲି ସାର୍। ଦେଲା ସତ୍ତ୍ୱେ ବି ମୋର ଆଜି ପର୍ଯ୍ୟନ୍ତ ମୋର 5 ମାସ ହେଲା ଦରମା ହେଇନି କି ସବୁ ବ୍ଲକରେ ତାଙ୍କର ଏରିଆରେ ଦରମା କଣ୍ଟିନ୍ୟୁ ଯେମିତି ହେବା କଥା ହେଇଗଲା ସାର୍। ମୋର ଆଜି ପର୍ଯ୍ୟନ୍ତ ଦରମା ହେଇନି କି ଆମର ଇନକ୍ରିମେଣ୍ଟ ହେଇନି, କିଛି ହେଇନି ସାର୍। ବି କ'ଣ ମାନେ ଆମ ମ୍ୟାଡ଼ାମ୍ ଯେତିକି ଆମକୁ ହଇରାଣ କରୁଛନ୍ତି, ଆମ ଏନକ୍ୱାରି ହେଇଥିଲା ସତ୍ତ୍ୱେ ବି ଆମର ମାନେ କଥାକୁ କିଏ ଗୁରୁତ୍ୱ ନେଉନାହାନ୍ତି। ଏମାନେ ଏମିତି ମିଛ ଅଭିଯୋଗ ଦେଉଛନ୍ତି ବୋଲି ସେମାନେ ଆମର ଦାବିଟାକୁ ପୁରା ଲୁକାୟିତ ଅବସ୍ଥାରେ ରଖିଦେଉଛନ୍ତି। କିନ୍ତୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ ସାର୍, ମୋର ସେ ମ୍ୟାଡ଼ାମ୍ ଯେମିତି ତୁରନ୍ତ ଟ୍ରାନ୍ସଫର ହେବା ଦରକାର।
ଆମର ନୂଆଗଡ଼ ବ୍ଲକର ଯେଉଁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଥିର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆସିଛନ୍ତି, ଆଜି ଜିଲ୍ଲା କାର୍ଯ୍ୟାଳୟକୁ ଆସିଛନ୍ତି ଆଉ ସେମାନେ ତାଙ୍କର ଗୋଟେ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ମଧ୍ୟ ସେମାନେ ଅବଗତ କରେଇଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ ଉପରେ କୌଣସି ପଦକ୍ଷେପ, ଆଶାନୁରୂପ ପଦକ୍ଷେପ ନିଆଯାଇ ପାରିନାହିଁ। ତେଣୁ ସେମାନେ ପୁନର୍ବାର ଜିଲ୍ଲା କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସେ ତାଙ୍କର ଅଭିଯୋଗଟି ଦାଖଲ କରିଛନ୍ତି। ତେଣୁ ଆଜି ଆମେ ସେ ଅଭିଯୋଗ ପତ୍ରଟି ଗ୍ରହଣ କରିଛୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ମୁଁ ତ ସେ ବିଷୟରେ ମୋ ପାଖରେ ସବିଶେଷ ତଥ୍ୟ ନାହିଁ। ତେଣୁ ମୁଁ ଆଜି ଯେହେତୁ ଅଭିଯୋଗ ପତ୍ରଟି ଗ୍ରହଣ କରୁଛି ଜିଲ୍ଲାପାଳଙ୍କ ବିହାଫରେ, ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଇବି। ତାପରେ ଯାହା ପୂର୍ବ ଥର ଯାହା ହେଇଥିଲା, ସେଇଥିରେ କ'ଣ ପଦକ୍ଷେପ ନିଆହେଇଛି, ନ ନିଆହେଇଛି ଏବଂ ବର୍ତ୍ତମାନ ସେମାନଙ୍କର ଯେଉଁ ଅଭିଯୋଗ ଅଛି, ସେମାନେ ନିଶ୍ଚିତ ଭାବେ ତା ଉପରେ କେମିତି ପଦକ୍ଷେପ ନିଆଯିବ, ସେ ଉପରେ ମୁଁ ଆଲୋଚନା କରିବି।
ମୁଁ ଦୀର୍ଘ 17 ବର୍ଷ ହେଲା କାମ କରୁଛି, କିନ୍ତୁ 17 ବର୍ଷ ଭିତରେ ମୋତେ ବହୁତ ଜାଗାରେ ବାରମ୍ବାର ବାରମ୍ବାର ଟ୍ରାନ୍ସଫର କରାଯାଉଛି। ଫିର୍ ବି ମୁଁ କାମ କରୁଛି। କିନ୍ତୁ ଆମର ଷ୍ଟାଫ୍ ମାନେ ଏବେ ସବୁ ସୁରୁଖୁରୁରେ ଚାଲିଥିଲା। ଏବେ ଡକ୍ଟର ନିବେଦିତା ସାହୁ ଆସିଲା ପରେ ବହୁତ ସମସ୍ତଙ୍କୁ ହଇରାଣ କରୁଛନ୍ତି। କାହାକୁ ପଇସା ଦେଲେ ଟ୍ରାନ୍ସଫର ହେଉଛି, ପଇସା ଦେଲେ ବ୍ୟାକ୍ କରୁଛନ୍ତି। ତାପରେ ଏବେ କାୟାକଳ୍ପ ପାଇଁ ମଧ୍ୟ ପଇସା କଲେକ୍ସନ୍ ହେଇଛି। ବହୁତ ଦିଦିମାନେ ବି ଅଛନ୍ତି, ସେମାନଙ୍କର ପଇସା ନେଇକି ଆଉ ରେଗୁଲାର କରିଦେବି ବୋଲି ସେ ରେଗୁଲାର ହେଇନି। ଅଲଗା ଡିଷ୍ଟ୍ରିକ୍ଟରେ ସମସ୍ତେ ପାଇସାରିଛନ୍ତି ପଇସା ଏରିୟର ହେଇକି। ଆଉ ମୋର ତ ପ୍ରୋବ୍ଲେମ୍ ଗଲା ସାର୍, ମୋର 2011 ଟୁ ଏରିୟର ଅଲ୍ ଓଡ଼ିଶା, ଅଲ୍ ଗଜପତିରେ ସମସ୍ତେ ପାଇଯାଇଛୁ। ବାକି ଆମେ 2 ଜଣ ଆମେ ବର୍ତ୍ତମାନ ଯାଏ ପାଇନୁ। ତ କ'ଣ କରାଯିବ? କେତେ କମ୍ପ୍ଲେନ୍ ଲେଖିଲେ ବି ଏନକ୍ୱାରି ଆସୁନି, କିଛି ହେଇପାରୁନି। ଯଦି ଏଇଟା ନ ହେବ, ଆଗାମୀ ଦିନରେ ଆମେ ଆଉ ଏଇଠି ସୁଇସାଇଡ଼ କରିବୁ। ସେଇଟା ପ୍ରତି ବି ଷ୍ଟାଫ୍ ମାନେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଏତେ ଲୋକ ହାରାସମେଣ୍ଟ କରୁଛନ୍ତି, ତାଙ୍କୁ ଅଲରେଡ଼ି ଟ୍ରାନ୍ସଫର ବି ହେଇଛି, କାହିଁକି CDM sir relieve କରୁନାହାନ୍ତି? ସେଇଟା ଗୋଟେ କୋଶ୍ଚିନ୍। ତାପରେ କଥା କହିଲେ ମ୍ୟାଡ଼ାମ୍ କହୁଛନ୍ତି ଆମର ଆଉ ନବୀନ ପଟ୍ଟନାୟକ ଅଛି, ପାଣ୍ଡିଆନ ଅଛି, ଆଉ MP ଅଛି ବୋଲି। ଯଦି ସେମାନଙ୍କର ନବୀନ ପଟ୍ଟନାୟକ ସରକାର ତାଙ୍କର ହେଲେ ଆମେ ମାନେ କାହାର? ସେଇଟା ମୁଁ ଆପଣ ସମ୍ବାଦୀମାନଙ୍କୁ ଗୋଟେ କୋଶ୍ଚିନ୍ ଚାହୁଁଛି ଯେ ଆମେ କାହାର? ଯଦି ସେମାନେ ନବୀନ ପଟ୍ଟନାୟକର ହେଲା ତ ଆମେ ମାନେ ଷ୍ଟାଫ୍ କାହାର? ତ ଏବେ କାୟକଳ୍ପ ପାଇଁ ସମସ୍ତଙ୍କୁ 1000 ଲେଖ କଲେକ୍ସନ୍ ହେଇଛି। ତା ସହିତ ପ୍ରତ୍ୟେକ ଦିଦି କିଏ 8,000, କିଏ 10,000, କିଏ 9,000 ରେଗୁଲାର ହେବା ପାଇଁ ଦେଇଛନ୍ତି, କିନ୍ତୁ ତାଙ୍କ ରେଗୁଲାର ହେଇନି କି ଦରମା ହେଇନି କି ସେମାନଙ୍କର କାହାର ସର୍ଭିସ ବହି ଖୋଲା ହେଇନି, HRMS ଖୋଲା ହେଇନି। ଏଇସବୁ ସମସ୍ୟା ହେଇଛି। ଅଭିଯୋଗ ହେଇଛି, ଅଭିଯୋଗରେ ଏନକ୍ୱାରି ହେଇଛି, ଏନକ୍ୱାରିର ତାର ଡିଟେଲ୍ସ ବି ଦିଆହେଇଛି। ଦିଆହେଲା ପରେ ମଧ୍ୟ କିଛି ଆକ୍ସନ ନିଆହେଇନି। ଏବେ ଆକ୍ରୋଶମୂଳକ ଭାବେ ଏମାନେ କହିଛନ୍ତି ବୋଲି ସମସ୍ତଙ୍କୁ ଆକ୍ସନ ନେଉଛି ବୁଢ଼ୀ। ଏବେ ଆଜି ବି ଆପ୍ଲିକେସନ ହ୍ୱାଟ୍ସଆପରେ ଗ୍ରୁପରେ ଆମେ ଆପ୍ଲିକେସନ ଦେଇକି ଆଛୁ, ଫିର ବି ଏବେ ହ୍ୱାଟ୍ସଆପରେ ସମସ୍ତଙ୍କୁ ଛୁଟି କରାଯିବ ବୋଲି ଦିଆହେଇଛି। ଆମେ ତ ଆମ ଘର ପାଇଁ ଆସିନୁ ନା, ଆମର ଅଧିକାର ପାଇଁ ଆସିଛୁ। ଏଇଟା ହେଲା କଥା। ତେଣୁକରି ତାଙ୍କୁ ତୁରନ୍ତ ବଦଳି କରାଯାଉ ଆଉ ନୂଆ କ୍ଲର୍କ ବି ଆସିଛି, ତାକୁ ତୁରନ୍ତ ଚାର୍ଜ ଦିଆହେଲେ ସମସ୍ତେ ସେମାନଙ୍କର ଯାହାର ସର୍ଭିସ ବହି ସବୁ ଯାକ ଠିକ ଠାକ ଚାଲିବ। ନହେଲେ ଏମିତି 10 ବର୍ଷ 11 ବର୍ଷ ଯାଏ କାହାର ଦରମା ପତ୍ର ହେବ ନାହିଁ। ଦରକାର ପଡ଼ିଲେ ମରିଗଲେ ମଧ୍ୟ ଫ୍ୟାମିଲି ବି କିଛି ବେନିଫିଟ ପାଇବେ ନାହିଁ।